हमने। दिल्ली के मालिक बन बैठे, लगे हो बस तुम ठगने। बहुत सह लिया, नहीं सहेंगे, कर दो ये ऐलान। दंगे, कचरा, धुआं हटा के बदलो दिल्ली की पहचान, बदलो दिल्ली की पहचान।
बहाने नहीं, बदलाव चाहिए। दिल्ली में भाजपा सरकार चाहिए, दिल्ली में भाजपा सरकार चाहिए। परिवर्तन हमको दिल्ली में इस बार चाहिए, दिल्ली में भाजपा सरकार चाहिए।
दंगों का दाग अब नहीं, यमुना में झाग अब नहीं। नल से पानी साफ चाहिए, कूड़े का पहाड़ अब नहीं। झूठे वादों को तगड़ी फटकार चाहिए।
बहाने नहीं, बदलाव चाहिए। दिल्ली में भाजपा सरकार चाहिए, परिवर्तन हमको दिल्ली में इस बार चाहिए, दिल्ली में भाजपा सरकार चाहिए।
ଆପଦା ଉପରେ ଏତେ ମିଛ ଶୁଣିଲା ପରେ 10 ବର୍ଷ ଧରି
लंदन पेरिस के सपने दिखा दिखा कर लूटा, टैंकर माफिया की गोद में जाकर बैठा झूठा।
ଜୟ ଜଗନ୍ନାଥ। ଦିଲ୍ଲୀର ପ୍ରଗତି, ଦିଲ୍ଲୀର ବିକାଶକୁ ନେଇକି ଆମର ବି ଭୂମିକା ରହିଛି। ଏଇଠି ସଫଳତା ହାସଲ କରିଛନ୍ତି ଏବଂ ଆପଣମାନେ, ଆପଣମାନଙ୍କର ପରିବାର ଆମର ଗର୍ବ ଗୌରବ। ଦିଲ୍ଲୀରେ ଯେଉଁଭଳି କି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, ଦିଲ୍ଲୀରେ ତ ଆପଦା, ଗୋଟେ ବିପଦ 10 ବର୍ଷ ହେଲା ଆସି ମାଡ଼ି ବସି, ବିଭିନ୍ନ ପ୍ରକାରର ଖାଲି ଆଳ ଦେଖେଇ, ବିଭିନ୍ନ ପ୍ରକାରର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଏଠି ଭୁଆଁ ବୁଲେଇଛନ୍ତି। ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ପାଣି ଯେଉଁ ଦେଉଛନ୍ତି ଦିଲ୍ଲୀ ସରକାର, ସେଟା ପିଇବା ଯୋଗ୍ୟ ନୁହେଁ। ଯିଏ ବି ଆପଣଙ୍କ ପରିବାର ସେଟା ପିଇବେ, ନିଶ୍ଚିତ ଭାବରେ ଟାଇଫଏଡ଼୍ ହେଇଯିବ, ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। ଆମର ଗରିବ ଲୋକ ହୁଅନ୍ତୁ କିମ୍ବା ଯେକୌଣସି ଶ୍ରେଣୀରୁ ହୁଅନ୍ତୁ, ସମସ୍ତଙ୍କୁ ପାଣି କିଣିବାକୁ ପଡ଼ୁଛି ଟ୍ୟାଙ୍କର ମାଫିଆ। ଏଭଳି ଯେଉଁ ପ୍ରଦୂଷଣ ହେଇଛି, ପଲ୍ୟୁସନ୍ ହେଉଛି, ତା ଯୋଗୁଁ ପିଲାମାନଙ୍କର, ଗୁରୁଜନମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସୁଛି, ଆମେ ସମସ୍ତେ ସେଇଟା ଅନୁଭବ କରୁଛୁ। ସେମାନେ 10 ବର୍ଷ ହେଲା କହି ଆସୁଛନ୍ତି ପ୍ରଦୂଷଣ ସଫା କରିବେ, କିଛି କରୁନାହାନ୍ତି। 10 ବର୍ଷ ହେଲା କହି ଆସୁଛନ୍ତି ପ୍ରତି ବର୍ଷ ଯମୁନା ନଦୀକୁ ସଫା କରିବେ, କିଛି କରୁନାହାନ୍ତି। ଗତଥର କହିଥିଲେ ସଫା ନ କଲେ ଆମକୁ ଭୋଟ ଦେବନି, ଦେବାନି। ଏଥର ବଦଳାଇବାକୁ ପଡ଼ିବ। ଦେଶ ସାରା ପ୍ରଗତି ହେଉଛି ଏବଂ ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମ ଦେଶର ରାଜଧାନୀ ଯେଉଁଭଳି ହେବା ଉଚିତ, ଦିଲ୍ଲୀ ସେଭଳି ହେଇପାରିନି। 10 ବର୍ଷ ହେଲା ନା ଫ୍ଲାଏଓଭର ତିଆରି କରିଛନ୍ତି, ନା ରାସ୍ତା ସୁଧାରିଛନ୍ତି। ବସ୍ ମାନଙ୍କରେ କହୁଛନ୍ତି ମାଗଣା ଦେବେ ବୋଲି, କିନ୍ତୁ ଯେତିକି ବସ୍ ହେବା ଦରକାର ତାଠୁ 10,000 ବସ୍ କମ୍ ଅଛି, ଜାଗା ମିଳୁନି। ବହୁତ ସମସ୍ୟା ଅଛି ଦିଲ୍ଲୀରେ। ୟାକୁ ସୁଧାରିବା ପାଇଁ ଆମକୁ ଦରକାର ମୋଦିଜୀଙ୍କର ଗ୍ୟାରେଣ୍ଟି। ଆପଣ ମନେ ପକାନ୍ତୁ, ଆଦରଣୀୟ ମୋଦିଜୀ ଯାହା ଯାହା ଗ୍ୟାରେଣ୍ଟି କରିଛନ୍ତି, କରିକି ଦେଖେଇଛନ୍ତି। ଯାହା କହିଛନ୍ତି, କରିକି ଦେଖେଇଛନ୍ତି। ନିକଟରେ ଓଡ଼ିଶାରେ, ତା ଆଗରୁ ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ଏଇକି ପାଖରେ ହରିୟାଣାରେ, ମହାରାଷ୍ଟ୍ରରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଆମ ଓଡ଼ିଶାରେ ସୁଭଦ୍ରା ଯୋଜନା, ଏଇଠି ଯେଉଁ ଆପ୍ ମାନେ ଅଛନ୍ତି, ମନେ ପକାନ୍ତୁ, 10 ବର୍ଷ ହେଲା ଏଠି ଶାସନ କଲେଣି, ମହିଳାମାନଙ୍କୁ ସାହାଯ୍ୟ କରିବେ ବୋଲି କହିକି ଭୁଆଁ ବୁଲାଉଛନ୍ତି, ଏପର୍ଯ୍ୟନ୍ତ କରିନା। ପଞ୍ଜାବରେ 3 ବର୍ଷ କଲେ, ନିର୍ବାଚନ ବେଳେ କହିଲେ ମହିଳାମାନଙ୍କୁ ସହାୟତା ପହଞ୍ଚେଇବେ, ଆର୍ଥିକ ସହାୟତା ପହଞ୍ଚେଇବେ। ପହଞ୍ଚେଇଲେ କି? ପହଞ୍ଚେଇଛନ୍ତି? ପହଞ୍ଚେଇ ନା।
ଦିଲ୍ଲୀରେ 3 ବର୍ଷ ତଳେ କହିଲେ ମହିଳାମାନଙ୍କୁ ପ୍ରତି ମାସ ଆର୍ଥିକ ସାହାଯ୍ୟ ଦେବେ, ଦେଇଛନ୍ତି? ଆପଣମାନେ ପାଇଛନ୍ତି? କେହି ପାଇ ମିଛ ଉପରେ ମିଛ କହିଚାଲିଛନ୍ତି। ଏହା ଭିତରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଆପଣ ଶୀଷ ମହଲ କଥା ଶୁଣିଛନ୍ତି? ଦିଲ୍ଲୀର ଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଅରବିନ୍ଦ କେଜରିୱାଲ, କୋଭିଡ ସମୟରେ ସମସ୍ତେ ହନ୍ତସନ୍ତ ହେଲା ବେଳକୁ 77 କୋଟି ଟଙ୍କାର ନିଜର ଗୋଟେ ବିରାଟ ବଡ଼ ବଙ୍ଗଳା ବନେଇଛନ୍ତି। ତା ଦେହରେ ସୁନାର ୱାଶ ବେସିନ୍, ତା ଦେହରେ 12 ଲକ୍ଷ ଟଙ୍କାର ଟଏଲେଟ୍, କୋଟିଏ ଟଙ୍କାର ପର୍ଦ୍ଦା, ଏ ପ୍ରକାର ଦୁର୍ନୀତି କରିଛନ୍ତି। ଏବେ ଯାହା ରିପୋର୍ଟ ବାହାରିଛି, 2000 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ଲୋକଙ୍କୁ ଭୁଆଁ ବୁଲେଇକି ଏ ପ୍ରକାର କାମ କରୁଛି। ଜେଲରେ ମାସ ମାସ ରହିକି ଏବେ ବେଲ୍ ପାଇକି ଆସିଛନ୍ତି। ପୁଣି ଥରେ 3 ଥର 10 ବର୍ଷ ହେଲା ମିଛ ପ୍ରତିଶ୍ରୁତି ଦେଇକି ଦିଲ୍ଲୀ ଲୋକଙ୍କୁ ଠକିଛନ୍ତି, ପୁଣି ଥରେ ଠକିବା ପାଇଁ ଆସିଛନ୍ତି। କିନ୍ତୁ ଏଇଥିରୁ ଆମକୁ ମୁକ୍ତି ପାଇବାକୁ ପଡ଼ିବ। ଏଇ ମୁକ୍ତି ପାଇବା ପାଇଁ ଆମକୁ ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ରହିବାକୁ, ଆମକୁ ଭାରତୀୟ ଜନତା ପାର୍ଟିର ସରକାର ଆଣିବାକୁ ପଡ଼ିବ, ଯାହା ଜରିଆରେ ମୋଦିଙ୍କର ଗ୍ୟାରେଣ୍ଟି ଦିଲ୍ଲୀରେ ମଧ୍ୟ ଲାଗୁ ହେବ। ମୁଁ ଆଜି ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଛି ମୋଦିଙ୍କର ଗ୍ୟାରେଣ୍ଟି ବିଷୟରେ, ଖାସ କରିକି ଆମର ମା, ମାଉସୀ, ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଘୋଷଣା ହେଇସାରିଛି। ଆମେ ଏଠି ସରକାର ବନେଇକି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ବନେଇକି ପ୍ରଥମ କ୍ୟାବିନେଟ୍ ମିଟିଂରେ ଆମେ ଏଇଟା ପାସ୍ କରି ପ୍ରତି ମହିଳାକୁ 2500 ଟଙ୍କା ପ୍ରତି ମାସ ମିଳିବ, ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ମିଳିବ, ଆଉ 6ଟି ପୋଷଣ କିଟ୍ ମିଳିବ, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ ଏବଂ ହୋଲିରେ ଆଉ ଦିୱାଲିରେ ଗୋଟେ ଗୋଟେ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। ଆଜି ଏଇଠି ମୁଁ ଯେଉଁ ଆଣିଛି ପ୍ୟାମ୍ପଲେଟ୍ ଗୁଡ଼ିକ ଆପଣମାନଙ୍କୁ ଦିଆହେବ, ଆପଣମାନେ ଏଇଟା ରଖିବେ। କିନ୍ତୁ ମୋର ନିବେଦନ, ଆପଣ ନିଜ ନିଜ ଘରକୁ ଯାଇକି ପଡ଼ୋଶୀମାନଙ୍କୁ ଗୋଟେ ଗୋଟେ ଏଥରୁ ଘରେ ଆପଣ ଯେତେ ଜଣଙ୍କୁ ଏଇଟା ଯେତେ ଜଣେଇ ପାରିବେ, ସେତେ ଆମର ଭବିଷ୍ୟ ଦିଲ୍ଲୀରେ ଆହୁରି ଭଲ ହେବ। ଆମେ ଏଠି ପଦ୍ମଫୁଲକୁ ଏଥର ଭୋଟ ଦେଇକି, ଯେଉଁଟାକି ଏଠି ହିନ୍ଦୀରେ କମଲ ଚିହ୍ନ ବୋଲି କହୁଛନ୍ତି, ଭୋଟ ଦେଇକି ଭାଜପା ସରକାର ଲାଗୁ କରିବା, ଯାହା ଜରିଆରେ ମୋଦିଙ୍କ ଗ୍ୟାରେଣ୍ଟି, ଏହି ଗ୍ୟାରେଣ୍ଟି ଗୁଡ଼ିକ। ଫେବୃଆରୀ 5 ତାରିଖ ଦିନ ଅଛି ନିର୍ବାଚନ। 5 ତାରିଖ ଆଗରୁ ଏଇଟା ଯେମିତି ଘର ଘର ସମସ୍ତଙ୍କ ପାଖରେ ପହଞ୍ଚିବ, କାରଣ ସମସ୍ତେ ମିଶିକି ଭୋଟ ଦେଲେ ପଦ୍ମଚିହ୍ନ ପାଇଁ ଏଇଠି ଭାଜପା ସରକାର ଆସିବ ଏବଂ ମୋଦିଜୀଙ୍କ ଗ୍ୟାରେଣ୍ଟି କାମ କରିଚାଲିବ। ମୋଦିଜୀ ଯେଉଁଠି ଯେଉଁଠି ଆମେ ସରକାର ବନେଇଛୁ, ମୋଦିଜୀଙ୍କ ଗ୍ୟାରେଣ୍ଟି ଲାଗୁ ହେଇଛି। ଓଡ଼ିଶାରେ ବି ଆପଣ ଶୁଣୁଥିବେ ଆପଣଙ୍କ ବନ୍ଧୁବାନ୍ଧବମାନଙ୍କଠୁ, ପଡ଼ୋଶୀମାନଙ୍କଠୁ, ଅନ୍ୟ ପ୍ରଦେଶମାନଙ୍କଠୁ ବି ଆପଣ ଶୁଣୁଥିବେ। ଏଇଠି ଏମାନେ ବିଭିନ୍ନ ଜିନିଷ ଆହୁରି ଲାଗୁ କରିନାହାନ୍ତି। ଏଇଟା ତ କେବଳ ମହିଳାମାନଙ୍କର କଥା ମୁଁ କହୁଛି। ଆୟୁଷ୍ମାନ ଭାରତ, ଯେଉଁଟା ପ୍ରତି ପରିବାରକୁ ବର୍ଷକୁ 10 ଲକ୍ଷ ଟଙ୍କା ଦେଉଛି, କେନ୍ଦ୍ର ସରକାରର 5 ଲକ୍ଷ ଟଙ୍କା, ଦିଲ୍ଲୀ ସରକାରର 5 ଲକ୍ଷ ଟଙ୍କା, ଏଇଠି ଦେଉନାହାନ୍ତି। ଏଇଠି ଆପଣମାନଙ୍କୁ ଠକିକି ରଖିଛନ୍ତି। 7-8 ବର୍ଷ ହେଲାଣି ଆୟୁଷ୍ମାନ ଭାରତ ପୁରା ଦେଶ ସାରା ଚାଲିଛି। ଆପଣମାନଙ୍କ ପରିବାରରେ, ପଡ଼ୋଶୀମାନଙ୍କ ପରିବାରରେ କାହାର ଦେହ ଖରାପ ହେଲେ, ରୋଗ ହେଲେ, ଆୟୁଷ୍ମାନ କାର୍ଡ଼ ନେଇକି କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ଆପଣ ଯାଇପାରିବେ ଏବଂ ସେଇଠି ଚିକିତ୍ସା ପାଇପାରିବେ। ତେଣୁକରି ମହିଳାମାନଙ୍କ ଛଡ଼ା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ, ପ୍ରତି ପରିବାର ପାଇଁ 10 ଲକ୍ଷ ଟଙ୍କା ପ୍ରତି ବର୍ଷର ସ୍ୱାସ୍ଥ୍ୟ ଖର୍ଚ୍ଚ, ଆୟୁଷ୍ମାନ କାର୍ଡ଼ ଦିଲ୍ଲୀରେ ଲାଗୁ ହେଇନି। ଓଡ଼ିଶାରେ ଲାଗୁ ହେଇଗଲାଣି, ଦିଲ୍ଲୀରେ ଲାଗୁ ହେଇନି। ମୋର ନିବେଦନ, ଆଜି ମହିଳାମାନଙ୍କ ବିଷୟରେ ଯେଉଁ ମୋଦିଜୀଙ୍କ ଗ୍ୟାରେଣ୍ଟି, ସେଇଟା ମୁଁ ନେଇକି ଆସିଛି। ଏଇଟା ନିଶ୍ଚୟ ଯାଇକି ଆପଣ ଘରେ ଆପଣଙ୍କ ପଡ଼ୋଶୀମାନଙ୍କ ସହିତ, ଆପଣଙ୍କ ବନ୍ଧୁବାନ୍ଧବମାନଙ୍କ ସହିତ, ପାଖ ଆଖରେ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଏଇଟା ନିଶ୍ଚୟ ବାଣ୍ଟିବେ। ବାଣ୍ଟିବେ ତ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏଇଥର ଭାଜପା ସରକାର ଦିଲ୍ଲୀକୁ ଆସିବ।
ମୁଁ ଆପଣଙ୍କଠୁ କ୍ଷମା ଚାହିଁବି, ବହୁତ ଏପରି କାର୍ଯ୍ୟକ୍ରମ ଚାଲିଛି। ମୁଁ ଯାଉଛି ଅନ୍ୟ ଗୋଟେ କାର୍ଯ୍ୟକ୍ରମ ପାଇଁ। ଏଇଠି ସୁନୀଲ ଭାଇ ସାହେବ, ପ୍ରିୟଲ ଭଉଣୀ ମିଶିକି ଆପଣମାନଙ୍କ ସହିତ ଯୋଗାଯୋଗ କରିବେ। सुनील जी और प्रियल जी, मैं निवेदन किया हूँ और सब बहनों ने, माँ मौसियों ने सब मुझे हाँ कहे हैं कि ये ना केवल उनके लिए, ये लेकर अपने मोहल्ला में पड़ोसियों को और मित्रों को ये खुद इसका वितरण करेंगे ताकि सबकी इसकी जानकारी हो। आप सबको बहुत बहुत धन्यवाद।
ନମସ୍କାର।